ମୁଁ ସୁଶ୍ରୀ। ଆଜି ଆପଣଙ୍କୁ ଗୋଟିଏ ଏମିତି ସତ ଘଟଣା କହିବି, ଆପଣ ସେ ଘଟଣା ବିଷୟରେ ଶୁଣିଲା ପରେ ସେ ଝିଅଟିକୁ ନିଶ୍ଚିନ୍ତ ବାହା ବାହା କହିବେ। ଭିନ୍ନ ଏକ ପ୍ରେମ କାହାଣୀ। ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇବା ପରେ ବି ପ୍ରେମିକର ହାତ ଧରିଥିଲା ପ୍ରେମିକା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସିନେମା ହେଉ କି ଟେଲିଭିଜନ ଧାରାବାହିକ କିମ୍ବା ଅନ୍ୟ କୌଣସି ପୁସ୍ତକ, ଏଥିରେ ଆମେ ଅନେକ ପ୍ରେମ କାହାଣୀ ଦେଖିଛେ ଓ ପଢ଼ିଛେ। ତେବେ ଏମିତି ଅନେକ ସତ କାହାଣୀ ରହିଛି, ଯାହା ସିନେମାର କାହାଣୀଠାରୁ ବି ରୋମାଞ୍ଚକର। ଯାଜପୁର ଜିଲ୍ଲା ମଧୁବନର ଏକତଳା ଗ୍ରାମର ଅଶୋକ କୁମାର ମହାନ୍ତି ତାଙ୍କ ପରିବାର ସହିତ ବସବାସ କରନ୍ତି। ପାଠପଢ଼ା ଶେଷ ପରେ ଅଶୋକ ଏକ କୋରିଅର କମ୍ପାନୀରେ କାମ କରୁଥିଲେ। ଏଥିପାଇଁ ସବୁଦିନ ତାଙ୍କୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯିବା ଆସିବା କରିବାକୁ ପଡ଼ିଥାଏ। ଏହି କୋରିଅର କମ୍ପାନୀରେ କାମ କରୁଥିବା ସମୟରେ ବିଜୟଲକ୍ଷ୍ମୀ ନାମକ ଜଣେ ଯୁବତୀଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ଏହି ବନ୍ଧୁତା କ୍ରମେ ପ୍ରେମରେ ବଦଳି ଯାଇଥିଲା। ଦୁହେଁ ପରବର୍ତ୍ତୀ ସମୟରେ ଜୀବନସାଥୀ ହୋଇ ବାଟ ଚାଲିବାକୁ ନିଷ୍ପତ୍ତି ନେଇଥିଲେ। ଏମିତି ହସଖୁସିରେ ଦିନ ବିତୁଥିବା ବେଳେ 2013 ମସିହାରେ ହଠାତ୍ ଏକ ଦୁର୍ଘଟଣା ଅଶୋକଙ୍କ ଜୀବନକୁ ଓଲଟ ପାଲଟ କରିଦେଇଥିଲା। ସେଦିନ ଥିଲା ଅଗଷ୍ଟ 1 ତାରିଖ। ପ୍ରତିଦିନ ଭଳି କୋରିଅରରୁ କାମ ସାରି ଭୁବନେଶ୍ୱରରୁ ଟ୍ରେନରେ ଘରକୁ ଫେରୁଥିଲେ। ଟ୍ରେନ୍ରୁ ଜିନିଷପତ୍ର ଓହ୍ଲାଉଥିବା ସମୟରେ ଅସାବଧାନତା ହେତୁ ଦୁର୍ଘଟଣାର ଶିକାର ହୋଇଥିଲେ। ସାଙ୍ଗେ ସାଙ୍ଗେ ରେଳବାଇ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏହାରି ଭିତରେ ଡାକ୍ତର ଅଶୋକଙ୍କ ଚିକିତ୍ସା କରି ସେ ଗୋଡ଼ ଦୁଇଟି ହରାଇଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଅସ୍ତ୍ରୋପଚାର ପରେ ଅଶୋକଙ୍କୁ ଅନେକ ଦିନ ଡାକ୍ତରଖାନାରେ ରହିବାକୁ ପଡ଼ିଥିଲା। ଏସବୁ ଭିତରେ ଅଶୋକଙ୍କ ଦୁର୍ଘଟଣା ଖବର ବିଜୟଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ସାରିଥାଏ। ଅଶୋକ ନିଜ ଦୁଇ ଗୋଡ଼ ହରାଇବା ସହିତ ତାଙ୍କ ଭଲ ପାଇବାକୁ ବି ସବୁଦିନ ପାଇଁ ହରାଇ ଦେଇଥିବା କଥା ଭାବି ଭାଙ୍ଗି ପଡ଼ିଥିଲେ। କିନ୍ତୁ ନିଜ ଭଲ ପାଇବାକୁ ନେଇ ଅଟଳ ଥିଲେ। ବିଜୟଲକ୍ଷ୍ମୀଙ୍କ ବ୍ୟବହାର ଓ ମିଳାମିଶାରେ କୌଣସି ପରିବର୍ତ୍ତନ ଆସିନଥିଲା। ଅଶୋକ ଭାବିଥିଲେ ସେ ଗୋଡ଼ ହରାଇବା ପରେ ବିଜୟଲକ୍ଷ୍ମୀ ତାଙ୍କ ହାତ ଛାଡ଼ିଦେବେ, ମାତ୍ର ସେଭଳି ହୋଇନଥିଲା। ସମ୍ପୂର୍ଣ୍ଣ ଚିକିତ୍ସା ପରେ ଅଶୋକ ହସ୍ପିଟାଲରୁ ଘରକୁ ଫେରିଥିଲେ। କିଛି ଦିନ ପରେ ଅଶୋକ ଓ ବିଜୟଲକ୍ଷ୍ମୀଙ୍କ ବିବାହକୁ ନେଇ ଦୁହିଁଙ୍କ ପରିବାରରେ କଥା ଉଠିଥିଲା। ଅବଶ୍ୟ କନ୍ୟା ପକ୍ଷ ଅସନ୍ତୋଷ ଥିଲେ। ଝିଅର ଭଲ ପାଇବା ଆଗରେ ସବୁକିଛି ହାର ମାନିଥିଲା। 2015 ମସିହା ମେ ମାସରେ ସବୁ ବାଧାବିଘ୍ନକୁ ଏଡ଼ାଇ ବିଜୟଲକ୍ଷ୍ମୀ ଅଶୋକଙ୍କର ହାତ ଧରିଥିଲେ। ମନର ମଣିଷକୁ ପାଖରେ ପାଇ ସବୁ ଦୁଃଖ ଭୁଲି ଯାଇଥିଲେ ଦୁହେଁ। ଏବେ ତାଙ୍କର କୋଳରେ 2.5-3 ବର୍ଷର ପୁଅ ଋଷଭ। ଦୁର୍ଘଟଣା ପରେ ଅଶୋକ ଗ୍ରାମ ମୁଣ୍ଡରେ ଗ୍ରାମବାସୀଙ୍କ ସାହାଯ୍ୟରେ ଏକ ଛୋଟ ପାନ ଦୋକାନଟିଏ କରିଛନ୍ତି। ଏହି ଦୋକାନରୁ ଯାହା ଆୟ କରୁଛନ୍ତି, ସେଥିରୁ ତାଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ବି ବିଜୟଲକ୍ଷ୍ମୀ ତାଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିବା କଥା ଅଶୋକ କହିଛନ୍ତି।